ଏଭ୍ରିୱାନ୍, ତ ଆପଣମାନେ ଜାଣିଥିବେ ତ ଆମର ଯେଉଁ OSAPRE ପାଇଁ ଆଡ଼ମିଟ୍ କାର୍ଡ଼ଟା ଆସିଯାଇଛି। ତ କାଲି ୱେବସାଇଟ୍ ଠିକ୍ସେ ଓପନ୍ ହେଉନଥିଲା। ବହୁତ ପିଲା ମେସେଜ୍ କରିଥିଲେ ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇପାରୁନି, ସାଇଟ୍ ଓପନ୍ ହେଉନି। ତ ଏବେ ସାଇଟ୍ ଓପନ୍ ହେଉଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣଙ୍କର 7 ତାରିଖରେ ଥିବ ମେ ବି, ତ ଆପଣ ଜାଣିପାରୁନଥିବେ ନା, ତ ଆପଣଙ୍କର କେବେ ଅଛି। ତ ଫାଷ୍ଟ ଯାଇକି ଆପଣ ସାଇଟ୍ ଓପନ୍ କରିବା ପାଇଁ ଆପଣଙ୍କୁ ହେଉଛି ଗୁଗୁଲରେ ସର୍ଚ୍ଚ କରିବେ କି odishapolice.gov.in। ଏଇଟା ଅଫିସିଆଲ୍ ୱେବସାଇଟ୍। ତ ଏଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁଟା ଫାଷ୍ଟ ୱେବସାଇଟ୍ ଆସିବ, ଦେଖିପାରୁଥିବେ ଓଡ଼ିଶା ପୋଲିସର। ତ ୟା ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ, ଯେଉଁଟାକି ଓଡ଼ିଶା ପୋଲିସର ଅଫିସିଆଲ୍ ପେଜ୍ ଏଇଟା। ତ ଏଠି ଆପଣ ଦେଖିପାରୁଥିବେ କି ଲେଖା ହେଇଛି, "Click here to download admit card for the post of Sepoys or constable in battalion Odisha." ତ ଏଇ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଏଇଟା ଗୋଟେ ଲିଙ୍କ୍। ତ ଏ ଲାଇନ୍ ଉପରେ ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ରିଡାଇରେକ୍ଟ କରିବ ତା'ର ଯେଉଁ ଫର୍ମ ଉପରକୁ, ଠିକ୍ ଅଛି। ଏକୁ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଏଇଭଳିଆ ପେଜ୍ ଶୋ କରିବ, ଠିକ୍ ଅଛି। ଏଇ ପେଜ୍ରେ ଆପଣଙ୍କୁ କ'ଣ କରିଦେଇଛି ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ ସେ ଟାଇମ୍ରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳୁଥିବ, ସେଇଟା ଏଇ ଜାଗାରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ଫିଲ୍ଅପ୍ କଲା ପରେ ତାପରେ ଦେଖନ୍ତୁ ଲେଖା ହେଇଛି date of birth। ଆପଣଙ୍କର ସିଲେକ୍ଟ କରିବେ, ଡେଟ୍, ମନ୍ଥ, ଇୟର୍ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଅଛି ଏଠି କ'ଣ ନା ସିକ୍ୟୁରିଟି ପିନ୍, ଠିକ୍ ଅଛି। ସିକ୍ୟୁରିଟି ପିନ୍ ମତଲବ ଏଇ ଯେଉଁଟା ତଳେ ଲେଖା ହେଇଛି କ୍ୟାପଚା କୋଡ଼୍ ଯେଉଁଟା କହୁଛନ୍ତି, ଠିକ୍ ଅଛି। କ୍ୟାପଚା କୋଡ଼୍ କରିକି ଏଠି ଆପଣ ସାଇନ୍ ଇନ୍ କରିପାରିବେ। ଯଦି ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ନମ୍ବର ଏଇଟା ମନେ ନାହିଁ, ଯଦି ଆପଣ ଏଠି ଫରଗଟ୍ ଆପ୍ଲିକେସନ୍ ବି ଅଛି, ତାକୁ କ୍ଲିକ୍ କରିକି ଆପଣ ଆପଣଙ୍କର ଇମେଲ୍ ବା ମୋବାଇଲ୍ ନମ୍ବର ଭେରିଫିକେସନ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ପାଇଯିବେ, ଠିକ୍ ଅଛି। ତ ଏଠି ଆପଣ ସାଇନ୍ ଇନ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଦେଲେ, ଡେଟ୍ ଅଫ୍ ବାର୍ଥ ଦେଲା ପରେ କ୍ୟାପଚା କୋଡ଼୍ ଦେଇକି ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ସିଏ ଏଇଭଳିଆ ପେଜ୍କୁ ଆପଣଙ୍କର ନେଇ ଆସିବ କ'ଣ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଏଠି ଆପଣଙ୍କର ଜାଣିପାରିବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର। ତାପରେ ଆପଣଙ୍କର ଏଇଟା ହେଉଛି ଏକ୍ଜାମିନେସନ୍ ଯେଉଁ ଡିଟେଲ୍ସ, ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି। ଏଠି ଯେମିତି ମୋର ଗୋଟେ ସାଙ୍ଗର ପଡ଼ିଛି ଏଠି କ'ଣ 8 ତାରିଖରେ ତା'ର ଅଛି। ଆଉ reporting time, gate closing time ଦେଇଛି। ଆଉ ଏକ୍ଜାମ୍ କେତେଟା କେତେଟା, 1 ଆୱାର ଦେଖନ୍ତୁ, ସରି, 2 ଆୱାର, 9ରୁ 11। ତ ସେମିତି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଯେହେତୁ ଆପଣଙ୍କର ଏକ୍ଜାମ୍ ବହୁତ କମ୍ ଦିନ ଅଛି, ଯାହାର 7 କି 8ରେ ଷ୍ଟାର୍ଟ ହେଇଯାଉଛି, ତ ସେମାନଙ୍କ ପାଇଁ ମୁଁ ବା ଆପଣଙ୍କର ତ ଟୋଟାଲ୍ ଉପରେ ଆପଣଙ୍କର 5 ଦିନ 7 ଦିନ ଏମିତି ଗ୍ୟାପ୍ ଅଛି ନା ତ ଏକ୍ଜାମ୍ ପାଇଁ, ତ ସେମାନଙ୍କ ପାଇଁ କେମିତି ଲାଷ୍ଟ ମିନିଟ୍ ଟିପ୍ସ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣଙ୍କର କେମିତି 60+ ବା ଯେଉଁମାନେ ମେନଲି ସେ SEBC ବା ଆମର ଯେଉଁମାନେ ଜେନେରାଲ୍ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେଇ ପିଲା ମାନଙ୍କୁ ଟିକେ ହେଲ୍ପ ହେବ, କାରଣ ସେମାନଙ୍କୁ ମିନିମମ୍ 60, 65+ score ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଆପଣ ଭିଡ଼ିଓ ଯାଇ ଦେଖନ୍ତୁ, ସେଇଟା ଅନ୍ୟମାନେ ବି ଦେଖିପାରିବେ କି କେଉଁ ସବଜେକ୍ଟ ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ, କେଉଁ କେଉଁ ସବଜେକ୍ଟରେ ବେଶୀ ମାର୍କ ଫେଚିଂ, ଠିକ୍ ଅଛି। ତ ଆପଣ ଯାଇ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣଙ୍କ କିଛି ଦରକାର ତ ବା ଆପଣଙ୍କୁ କିଛି ଯଦି କିଛି ହେଲ୍ପ ଦରକାର, ତ ଆପଣ କମେଣ୍ଟ ଥ୍ରୁରେ ଜଣାଇପାରିବେ, ଠିକ୍ ଅଛି। Thank you.